ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ୍ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା। ପବ୍ଲିକ ଡୋମେନ୍ ଜିନିଷକୁ ଅନୁବାଦ କରିବା, ତାକୁ ରେଜିଷ୍ଟର୍ଡ କରିବା ଗୋଟେ କ୍ରାଇମ୍। ଯୋଉ ମ୍ୟାଡାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡାମଙ୍କର ବୋଧେ ଏତେ ଜ୍ଞାନ ନାହିଁ, କାହିଁକିନା ସେ ପଇସା ନେଇକି କାମ କରୁଛନ୍ତି। କ୍ୱେଶ୍ଚେନ୍ ପଚାରୁ ପାରୁଥିବା ସେ ସୋ କଲ୍ଡ ଯିଏ ବି ହଉ, ତାକୁ ମୁଁ କୌଣସି ଡେସ୍ର କେୟାର କରେ। ଏଟା ଗଞ୍ଜୋଡ଼, ଭୁବନେଶ୍ୱର ଗଞ୍ଜୋଡ଼ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହେଉଛି। ଏ ଯୋଉ ଫଟୋ ଚାରିଟା ଦେଖେଇଲି, ତାପରେ ଆହୁରି ବି ଆପଣମାନେ ବି କିଛି କରନ୍ତୁ, ସବୁ ମୁଁ କରିବି, ଖାଲି ଆସିକି ବାଇକ୍ ନେଇକି ପଳେଇବେ। ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା ଗୋଟେ ଏମିତି ଜାଗାରେ କର, ସେଠିକି ତ ସମସ୍ତେ ଯିବେ। ମ୍ୟାଡାମ 33 ବର୍ଷରେ ଚାରି ଜଣ ଖାଇସାରିଲେଣି, ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ଓಂ ନମ ବିଘ୍ନରାଜାୟ ସର୍ବସୁଖ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶବିତମ ଅର୍ଦ୍ଧଚନ୍ଦ୍ରଧରଂ ଦେବଂ ବିଘ୍ନଭୟ ବିନାଶନମ। ଓಂ ହାଂ ହିଂ ହୁଂ ହେଂ ହରିମ୍ବାୟ ନମ ନମ। ସର୍ବସୁଖ ପ୍ରଦୁତିତ ସିଦ୍ଧିବୁଦ୍ଧି ପଦଭବ ଚିନ୍ତିତାର୍ଥ ପ୍ରଦୁତଂ ସତତଂ ମୋଦକ ପ୍ରିୟ ସିନ୍ଦୁରାରୁଣ ବସ୍ତ୍ରେ ଶୁଭ ପୂଜିତ ବରଦାୟକ ଇଦଂ ଗଣପତି ସ୍ତ୍ରୟଂ ପଠତ ମାନର ତସ୍ୟଂ ଦୟଂ ଗୟଂ ଚଂ ସ୍ୱୟଂ ଲକ୍ଷ୍ମୀନ ମୁଚ୍ୟତି। ତା ମାନେ ଇଏ ହେଲା ଗଣେଶଙ୍କର ଋଣମୁକ୍ତି ଶ୍ଲୋକ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଓଡ଼ିଶାର ଦର୍ଶକମାନଙ୍କୁ। ଇଏ ଗୋଟେ ଆଜ୍ଞା ବଡ଼ ଗେମ୍, ଇଏ ପୁରା ଗୋଟେ ପଲିସି ଚାଲିଛି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ଅପଭ୍ରଂଶ କରିଦେବା ପାଇଁ। କ'ଣ ଚାଲିଛି ଏବେ? ଆପଣ କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୋର। ଯେତେବେଳେ ଆପଣ କୌଣସି ଗୋଟେ ଜିନିଷକୁ ନିଜ ନାଁରେ ରେଜିଷ୍ଟର କରିଦେଲେ, ତା ଉପରେ ବେଶୀ କଲଚର ହେଇପାରୁନି, ତାକୁ ଅଲଗା ଲୋକମାନେ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରିପାରିନାହାନ୍ତି ଲୋକମାନଙ୍କ ପାଖକୁ। ଏମାନେ କ'ଣ କରୁଛନ୍ତି ଆଜ୍ଞା, ଆପଣଙ୍କୁ ଗୋଟେ କଥା ମୁଁ ବୁଝାଉଛି। ଗୋଟେ ହେଲା ଗୋଟେ ଥିଙ୍ଗ ଅଛି, ତା ନାଁ ହେଉଛି ପବ୍ଲିକ ଡୋମେନ୍। ପବ୍ଲିକ ଡୋମେନ୍ରେ କ'ଣ କ'ଣ ଅଛି? ଗୀତା, ମହାଭାରତ, ଆମର ଚାରିଟା ବେଦ, ଯେତିକି ପୁରାଣ, କୌଣସି ମନ୍ତ୍ର, ଶ୍ଲୋକ, ଇଏ ସବୁ ପବ୍ଲିକ ଡୋମେନ୍ର ଜିନିଷ। ଇଏ ଭାରତରେ ବାସ କରୁଥିବା ବା ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ହିନ୍ଦୁଙ୍କର ୟା ଉପରେ ଅଧିକାର ଅଛି, ପ୍ରତ୍ୟେକ ହିନ୍ଦୁର ଅଧିକାର ଅଛି। ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ୍ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍। ତ ଭାବିଦେଲେ ମୁଁ ହେଇଗଲି ଲେଖିକା। ଲେଖିକା ଆଉ ଅନୁବାଦିକା ଭିତରେ ଗୋଟେ ଫରକ ଅଛି। ଅନୁବାଦ, ଆପଣ କୌଣସି ଗୋଟେ ଜିନିଷକୁ ଯୋଉଟା ଆଗରୁ ଲେଖା ହେଇସାରିଛି, ତାକୁ ଅନ୍ୟ ଭାଷାରେ ଲେଖିଲେ ସେଟା ହେଲା ଅନୁବାଦ। ପବ୍ଲିକ ଡୋମେନ୍ ଜିନିଷକୁ ଅନୁବାଦ କରିବା, ତାକୁ ରେଜିଷ୍ଟର୍ଡ କରିବା ଗୋଟେ କ୍ରାଇମ୍। ଯୋଉ ମ୍ୟାଡାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡାମଙ୍କର ବୋଧେ ଏତେ ଜ୍ଞାନ ନାହିଁ, କାହିଁକିନା ସେ ପଇସା ନେଇକି କାମ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଓଡ଼ିଶାର ସମଗ୍ର ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି, ଗାଳି କରନ୍ତି, ସମସ୍ତେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଟିକେ ମିଡ଼ିଆରେ ଜୁମ୍ କରିକି ଦେଖନ୍ତୁ। ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହେଉଛନ୍ତି ପ୍ରକୃତ ଭଗବାନ। ରିଟିନ୍ ବାଇ ସେମ୍ ଯେଉଁ ଅନୁବାଦିକା, ମୁଁ ତ ଲେଖିକା କହିବିନି, ଅନୁବାଦିକା। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ମୁଁ ଲେଖିନି ନା, ମୁଁ ଲେଖିଛି କି? ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି। ଦେଖିଲେ, କପି ଆପଣଙ୍କୁ ପଠେଇଦେବି, ଟିକେ ଓଡ଼ିଶାର ଲୋକମାନଙ୍କୁ ଦେଖେଇବେ। ଏବେ ଆସନ୍ତୁ, ଯୋଉ ସେ ପୁଅ ହଉ, ଝିଅ ହଉ, XYZ କିଏ ବି ହଉ, ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ଏଇଭଳିଆ କ୍ୱେଶ୍ଚେନ୍ ପଚାରୁ ପାରୁଥିବା ସେ ସୋ କଲ୍ଡ ଯିଏ ବି ହଉ, ତାକୁ ମୁଁ କୌଣସି ଡେସ୍ର କେୟାର କରେନି। ଆଉ ଗୋଟେ କଥା କୃଷ୍ଣ କହିଥିଲେ, ଧର୍ମ ରକ୍ଷା ପାଇଁ ଯେଉଁ ଅଧର୍ମ କରାଯାଏ ସିଏ ବି ଧର୍ମରେ ଗଣାଯାଏ। ତ ଏଇଟା ମୋ ଧର୍ମ ରକ୍ଷା ମୁଁ କରୁଛି। ମୋ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ସମସ୍ତଙ୍କର ହକ୍ ଅଛି ଶିବ ତାଣ୍ଡବ ସ୍ତୋତ୍ର ଉପରେ। ତାକୁ ଗୋଟେ କିଏ 10,000 ଟଙ୍କା ଦେଇକି ରେଜିଷ୍ଟର କରେଇ ଦେଇ ପାରିବ ନାହିଁ। ଜଗନ୍ନାଥଙ୍କର ହକ୍, ଆମର ପୁରା ଓଡ଼ିଶାର ହକ୍ ଅଛି, ସମଗ୍ର ବିଶ୍ୱର ହକ୍ ଅଛି ଜଗନ୍ନାଥଙ୍କ ଉପରେ। ତମେ ଏବେ କ'ଣ ଗୋଟେ ଶ୍ଲୋକ ଲେଖିଦେଇକି କହିଦେବନି ଯେ ଇଏ ମୁଁ ରେଜିଷ୍ଟର କରେଇ ନେଲି। ତ ଇଏ କଥାକୁ ଓଡ଼ିଶାର ଦର୍ଶକ ବୁଝିବାର ଅଛି। କିଛି ୟା ଦେହରେ ଫାଲତୁ ଫଟିକ ନାହିଁ। ଶିବ ତାଣ୍ଡବ ସ୍ତୋତ୍ର ଆଜ୍ଞା ରାବଣ ରଚନା କରିଥିଲେ, ତାପରେ ବି ଶହ ଶହ ଋଷି ମୁନି ସମସ୍ତେ ଅଲଗା ଅଲଗା ଇଏରେ ରଚନା କରିଛନ୍ତି। ମୁଁ ରଚନା ବି କରିନି, ସିମ୍ପଲି କଥା ମୁଁ ଆପଣଙ୍କୁ କହୁଛି। ଶିବ ତାଣ୍ଡବ ସ୍ତୋତ୍ରକୁ ମୁଁ ନେଲି, ନେଇସାରିଲା ପରେ ମୁଁ ଦେଖାଉଛି ଆଜ୍ଞା ମୋ ଫେସବୁକ୍, ଏଇଠି ଦେଖିଦିଅନ୍ତୁ ସମସ୍ତେ। କାହିଁକି ଆପଣମାନେ ମୋତେ ଗାଳି ଦେବେ, କାହାକୁ କ'ଣ ଭାବିବେ, ସମସ୍ତେ ଭାବୁଛନ୍ତି ଲୋକଟା କଣ୍ଟ୍ରୋଭର୍ସି କରୁଛି। କଣ୍ଟ୍ରୋଭର୍ସି କରୁଛି ବି ତ ଆପଣମାନଙ୍କ ପାଇଁ। ମୋ ହକ୍, ଓଡ଼ିଶାର ହକ୍, ପ୍ରତ୍ୟେକ ହିନ୍ଦୁର ହକ୍ ପାଇଁ ମୁଁ ଲଢୁଛି। ଓଡ଼ିଶାରେ ପ୍ରଥମ ଶିବ ତାଣ୍ଡବ ସ୍ତୋତ୍ର ମୁଁ ଏଟା ଲେଖିଛି, କିଆ କାହାକୁ କାହାକୁ ମୁଁ ଡେଡିକେଟ୍ କରିଛି ଦେଖନ୍ତୁ। ଶିବ ଭକ୍ତ କ୍ରେଡିଟ୍ସ କାହାକୁ ଦିଆହେଇଛି? ଅରିଜିନାଲ ସଙ୍ଗ କ୍ରେଡିଟ୍ ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ର, ସ୍ପେଶାଲ thanks two ଧର୍ମ ଜାଗରଣ ମଞ୍ଚ, inspired by many writer and artist. Inspired by ମାନେ ବହୁତ ଜାଗାରୁ। ଯଦି ଜଣେ ଲେଖିକା ନିଜକୁ ଲେଖିକା କହୁଛି, ସେ କହୁଛି ମୁଁ ଗୋଟେ ଲେଖିକା ବୋଲି ଦଉଛି ଯେ ପରିଚୟ, ତାହେଲେ ସିଏ ବି ତ ସେ ଲେଖିକା କ'ଣ ରେଟ୍ରେ ଆସିଗଲା, ତାଙ୍କୁ ତ ଦିଆହେଇଛି। ଏବେ ରହିଲା ରେଜିଷ୍ଟର୍ଡ କରିବାର। ଏବେ ଆସନ୍ତୁ, ରେଜିଷ୍ଟର୍ଡ ଏମାନେ କ'ଣ ପାଇଁ କରନ୍ତି ଫାଷ୍ଟ ବୁଝନ୍ତୁ। ରେଜିଷ୍ଟର୍ଡ ଏଇଥିପାଇଁ କରିଦିଅନ୍ତି ତାକି ଆମ ସାହିତ୍ୟକୁ ଅପଭ୍ରଂଶ କରିବା ପାଇଁ, ୱେଷ୍ଟର୍ଣ୍ଣ କଲଚରକୁ ବଢ଼େଇକି ଏ ଯେଉଁ କରିଦେଉଛନ୍ତି କ୍ଲବ ଭୁବନେଶ୍ୱର, ସେଠିକି ଯିବେ, ସୁଦୁ ଏଇଆ ଚାଲିଛି ଗଞ୍ଜେଇ। ସେଟା ଗଞ୍ଜୋଡ଼ ଭୁବନେଶ୍ୱର, ଗଞ୍ଜୋଡ଼ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହେଉଛି। ସେ ଯେଉଁ ଫଟୋ ଚାରିଟା ଦେଖେଇଲି, ତାପରେ ଆହୁରି ବି ଆପଣମାନେ ବି କିଛି କରନ୍ତୁ, ସବୁ ମୁଁ କରିବି, ଖାଲି ଆସିକି ବାଇକ୍ ନେଇକି ପଳେଇବେ। ଏ ଯେଉଁ ଚାରିଟା ଫଟୋ ଦେଖିଲି, ସେଟା କ'ଣ ଥିଲା? ଯଦି ଦେଇଛନ୍ତି, ଏପର୍ଯ୍ୟନ୍ତ ମୋତେ ଥାନାରୁ କିଛି ଖବର ଆସିନି ୟା ମୁଁ ସେମିତି କିଛି ମୋତେ କିଛି କେହି କନେକ୍ଟ କରିନାହାନ୍ତି। ଯଦି ମୋତେ ଆସେ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ମୁଁ ଲେଖିଥିଲି, ରାଣ୍ଡମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା ଗୋଟେ ଏମିତି ଜାଗାରେ କର, ସେଠିକି ତ ସମସ୍ତେ ଯିବେନି, ହେଲା ତ? ସାହିତ୍ୟିକ ୱାର୍ଡ ଯୋଉଟା ସେଇ ମ୍ୟାଡାମ ଜଣକ ତାଙ୍କରି ପଡକାଷ୍ଟରେ ମନୋଜ ମିଶ୍ରଙ୍କ ସହିତ କହିଛନ୍ତି। ଆରେ, ପବ୍ଲିକ ଡୋମେନ୍ ଯେତେବେଳେ ହେଇଗଲା, ତମେ ଅନୁବାଦ କରୁନ। ତମେ ଅନୁବାଦ କର, ବଟ୍ ତମ ନିଜର ହେଇପାରିବ। ନିଜର କ'ଣ କରିପାରିବ? ଯୋଉ ସଙ୍ଗଟା ବନିଲା, ଯୋଉ ଗୀତଟା ବନେଇଲ, ସେ ଯୋଉ ସ୍ୱରଟାକୁ ତମେ କପିରାଇଟ୍ ହେଇପାରିବ। ବଟ୍ ତମେ କହିବ ରାବଣଙ୍କର ଶିବ ତାଣ୍ଡବ ସ୍ତୋତ୍ରଟା ମୋର, ବାଲ୍ମୀକୃତ ରାମାୟଣର ଏଇ ଜିନିଷଟା ମୋର, ତମ ବାପାର, ତମ ବପୋତି ଜିନିଷ। ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ କହିବ? ୟା ପରେ କାଲି ତ କରିନି ନା, ଯେବେ କଲି ସେବେ ଗଲେନି, ଏବେ କାହିଁକି ଗଲେ? ହଉ, ଠିକ୍ ଅଛି, ଯଦି ମୁଁ ଅଶ୍ଳୀଳ ଇଙ୍ଗିତ କରିଛି, ଇଏ କରିଛି, ସିଏ କରିଛି, ମନରେ ଆଲିଗେସନ୍ ଲାଗିଛି, ତ ସେଟା ପୋଲିସ ବୁଝିବେ। ଆଉ ମ୍ୟାଡାମଙ୍କ ବିଷୟରେ ମୁଁ କହିବି, ମ୍ୟାଡାମ 18 ବର୍ଷ ବୟସରେ ଘର ଛାଡ଼ିକି ପଳେଇ ଆସିଥିଲେ। ଯାହା ସହିତ ଆସିଥିଲେ ତା ସହିତ ମନ୍ଦିରରେ ବିବାହ କଲେ। ସେ ଲୋକଟା ହଜିଗଲା, କୁଆଡ଼େ ଗଲା ତାର ଖବର ମିଳୁନି। ତାପରେ ମ୍ୟାଡାମ ଜଣଙ୍କ ସହିତ ବାହା ହେଲେ। ବାହା ହେଇସାରିଲା ପରେ ସେ ଲୋକଟା ଆତ୍ମହତ୍ୟା କଲା। ସେଟା ହତ୍ୟା ହେଇଥିଲା, ତାକୁ ଆତ୍ମହତ୍ୟାର ରୂପ କଲା। ଦୁଇ ଗଲେ। ତାପରେ ମ୍ୟାଡାମ ପୁଣି ଗୋଟେ ବାହା ହେଲେ। ମ୍ୟାଡାମ ଫସିଲେ ପ୍ରଷ୍ଟିଚ୍ୟୁସନ କେସ୍ରେ, ମୌସୁମୀ ନାୟକ କେସ୍ରେ। ମୌସୁମୀ ନାୟକ ସେ ପ୍ରଷ୍ଟିଚ୍ୟୁସନ କେସ୍ ମନେ ଅଛି ନା? ତ ପ୍ରଷ୍ଟିଚ୍ୟୁସନ କେସ୍ରେ ଯେଉଁ ମୌସୁମୀ ନାୟକ, ଦୁବାଇ ଚେନ୍, ସେସବୁ ମ୍ୟାଡାମଙ୍କ ନାଁରେ ବାହାରିଲା। ତ ସିଏ ସ୍ୱାମୀ ବି ଛାଡ଼ି ଦେଇକି ପଳେଇଲା। ତ ମ୍ୟାଡାମ 33 ବର୍ଷରେ ଚାରି ଜଣ ଖାଇସାରିଲେଣି। ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଳୁଛନ୍ତି, ମ୍ୟାଡାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ଲେଖିକା ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି। ସେ ଲେଖି କହିଲେ ପୁଣି କହିବେ ଆମେ ନାରୀ, ଆମର ସମ୍ମାନ କର। ତମେ ନାରୀ? 33 ବର୍ଷରେ ଚାରିଟା ଡିଭୋର୍ସ ନାରୀ। 33 ବର୍ଷରେ ଯାହାର ଚାରିଟା ଡିଭୋର୍ସ ହେଇଯାଏ ସେ ନାରୀ। ପଇସା କଲେକ୍ଟର ଏମାନେ, ଏଇ ମନି ମେକିଂ ମେସିନ୍। ଆଉ ଟୋକା ବି କିଛି ଅଛନ୍ତି, ଟୋକା ବି ତ ଦର ବୁଢ଼ା ସବୁ ସେ ଯାଆନ୍ତି। ଭଲ ଲୋକ ସେଠି କେହି ଯାଆନ୍ତିନି। ଆଉ ଯିଏ ବି ଯାଆନ୍ତି, ଭଲ ଲୋକ ଆଟ୍ରାକ୍ଟ କରିକି ଯାଆନ୍ତି। 2 ଦିନ ଭିତରେ ଜାଣିଅନ୍ତି ଭାଇ ଏଠି ଧନ୍ଦା ଚାଲିଛି, ପଳେଇ ଆସନ୍ତି। ତ ବଡ଼ କଥା କିଛି ନୁହେଁ ସେଠି। ସେଠି ପୋଲିସ ଯାଉ, ସେଇଠି ଦେଖିବେ ରାତି 12ଟା ପର୍ଯ୍ୟନ୍ତ ଗଞ୍ଜେଇ ଦଳା ଚାଲିଥିବ, ଗଞ୍ଜେଇ ବରା ଚାଲିଥିବ ସେଠି ଭିତରେ।